ରଣନୀତି ତ ସେମାନେ ନିଜେ ତିଆରି କରିଦେଇଛନ୍ତି, ଯେଉଁମାନେ ବିରୋଧୀ ଦଳରେ ଆମର ରହିଛନ୍ତି। ଦରଦାମ ବୃଦ୍ଧି ସମ୍ପର୍କରେ ଲୋକେ ଅତିଷ୍ଠ ହେଲେଣି। ବେକାରୀ ସମସ୍ୟା ସମ୍ପର୍କରେ ଯୁବକମାନେ ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଯେଉଁ ଡାକ୍ତରଖାନା ରହିଛି ସେଠି ଡାକ୍ତର ନାହାନ୍ତି, ଯେଉଁ ସବୁ ବିଦ୍ୟାଳୟ ରହିଛି ସେଠି ଶିକ୍ଷକ ନାହାନ୍ତି, ପିଇବା ପାଣିର ସମସ୍ୟା ରହିଛି। ଯେଉଁଠି ପରିବେଶ ସମ୍ପର୍କରେ ଏଠି କୁହାଯାଉଥିଲା, ପରିବେଶ ସମ୍ପର୍କରେ ମଧ୍ୟ ଏଭଳି ଭାବରେ ପଦକ୍ଷେପ ନିଆଯାଉଛି, ଲୋକେ ଆହୁରି ବେମାର ପଡ଼ୁଛନ୍ତି। ତେଣୁ ଏ ପ୍ରକାର ବହୁ ସମସ୍ୟା ରହିଛି ଲୋକଙ୍କର। ଏ ସମସ୍ୟା ଥିଲା, ସେ ସମ୍ପର୍କରେ ଜନସଚେତନତା ଠିକ୍ ଭାବରେ ସୃଷ୍ଟି ହୋଇପାରିନଥିଲା। ତେଣୁ ଆମେ ଜନସଚେତନତା ଯେପରି ଠିକ୍ ଭାବରେ ସୃଷ୍ଟି ହୋଇପାରିବ ଏବଂ ଲୋକଙ୍କର ମୌଳିକ ଆବଶ୍ୟକତା ସମ୍ପର୍କରେ ଏବଂ ଅଧିକାର ସମ୍ପର୍କରେ ଲୋକଙ୍କୁ ଭଲ ଭାବରେ ଜାଗରଣ କରିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ ଏବଂ ଲୋକେ ଯେତେବେଳେ ବୁଝିଯିବେ ଏ ଦୁଇଟା ଦଳକୁ ତଡ଼ିବେ। ଯାହା ଧନ୍ୟବାଦ, ସେମାନେ ଆମକୁ ଚେତେଇ ଯାଇଛନ୍ତି। ଆମେ ଆହୁରି ଭଲ ଭାବରେ ଲଢ଼େଇ କରିବୁ ଏବଂ ଜିତିବା ପାଇଁ ଉଦ୍ୟମ କରିବୁ, କାରଣ ଗୋଟିଏ ଭଲ ଶକ୍ତିଶାଳୀ ବିରୋଧୀ ଦଳର ଆବଶ୍ୟକତା ରହିଛି ଗୋଟେ ଗଣତନ୍ତ୍ରରେ। ତେଣୁ ଆମେ ଗୋଟେ ବିରୋଧୀ ଦଳ ଭାବରେ ଶକ୍ତିଶାଳୀ ଭାବରେ ଗଢ଼ି ଉଠିବୁ ଏବଂ ବିଶେଷ ଭାବରେ ବ୍ରଜରାଜନଗର ଅଞ୍ଚଳରେ ବହୁ ଗୁଡ଼ିଏ ସମସ୍ୟା ରହିଛି। ପ୍ରଥମ କଥା ହେଲା, ଆପଣ ଦେଖନ୍ତୁ, ଏତେ ବଡ଼ ଗୋଟେ ନିର୍ବାଚନ ମଣ୍ଡଳୀ।